Hi friends, again welcome to my vlog channel Abhiram Sahu ଭ୍ଲଗ୍କୁ। ଆପଣ ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଭ୍ଲଗ୍ରେ ଆମ ଗାଁ ଅଷ୍ଟପ୍ରହରୀ, ଆମ 60 61 ବର୍ଷ ଆମ ଗାଁର ଅଷ୍ଟପ୍ରହରୀ ହେଉଛି। ତ ଆପଣ ଡେରି କରିବାନି, ଆସନ୍ତୁ ବୁଲିବା ଆମ ଗାଁ ଅଷ୍ଟପ୍ରହରୀ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭ ଯାଏ ଦେଖନ୍ତୁ। ଆଉ ଯଦି ବି ଆପଣ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ବୁଲିବା ଆମ ଗାଁ ଅଷ୍ଟପ୍ରହରୀ।
ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ।
ସେ କରକୁ ଠିଆ ହେବା କଥା ତୁ ଜାଣିଛୁ କି?
ନାଇଁ, ସେ ଠିକ୍ ଅଛି, ମୁଁ
ଆଜ୍ଞା, ଏଇ ଯୋଉ ତା ପିଟି ପିଟିରେ ବାଳ ପାଚିଗଲାଣି।
ଘଣ୍ଟି।
ଆରେ ଇଏ ସାଙ୍ଗ, ଆରେ ତମ ପିକେ ଏଇଠି ଅଛି ବା, କହୁଛି ମୋ ମାମୁଁ ଦୋକାନକୁ ପଳେଇଛି। ଟିକେ ଟିକେ ନେ କଥା ତୋ ମାମୁଁ, ତୋ ମାମୁଁ। ଠାକୁର ଡାକିକି ଆସିବୁ। ଆଉ ତୁ କେତେବେଳେ ଆସିବୁ ରେ? ଆଉ କାଲି କଣ ଯିବୁ?
କାଲି କଣ? ହଉ, ରଖ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ।
ଏ ରହ।
ଦୌଡୁ, ଏନର୍ଜି ବଢୁନି, ଏନର୍ଜି କମି। ଆଉ କିଏ ରହିଲେ? ନାଇଁ।
ମୁଁ ଦିଟା ଏକାଥରେ ନେଇଯାଇଥିଲି, ଗୋଟେ ଗୋଟେ ଚାଲି ଆଗରୁ।
ଖୋଲ ଟିକେ। କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ହଉଛି, ପିଆ ହଉଛି।
ଫିଟୁନି କଣ?
ଇଏ ଆମର କଳସ ବୋଡେଇଆ ଭକ୍ତ ଆମର ବୋଲୁପତି।
ଖାଲି ମୁହଁ ଲାଗେ ଭିଡିଓ କରିଦେ, ଖାଲି ମୁହଁ ଲାଗେ।
ନାଇଁ, ମୁଁ ଭିଡ଼ିଓ କରିବିନି।
ସରିଲା।
ଦିଟା ପେଟି ଆଣିଥିଲି, ଗୋଟେ ପେଟି ପୋଖରୀ ଛାତ ଉପରେ ଏ ନିଅ ରେ। କୋଉ ଅନ୍ଧାରିଆ ଦେଖାଯାଉଛି ସବୁ।
ଏ ଚଢା ଚଢି ହେଇଯାଉଛି।
ଭୋକ ହଉନି କଣ ଖାଇଦେଇଛି।
ଏକାଥରେ ପକା, ଏକାଥରେ।
ଏ ସିପୁ।
ଡାକନ୍ତି ଏକ କୁଆରେ ଆସ ଜୀବ ଜୀବନ ଡୋଳାରେ ରୂପ ଦେଖିବା ନିଜେ ମଧୁସୂଦନ। ଘଡ଼ି ଘଡ଼ି କୃଷ୍ଣ ଜାଣନ୍ତି ଭଙ୍ଗି ଦେଖନ୍ତି କଣି। ଆରେ ଢାଳନ୍ତି ସେ ପୁଣି ଗଳାକୁ କେଉଁ ଛତକେ ଆଣି। ସର୍ବେ ମୂଳାନନ୍ଦେ କବାର। ମହାପ୍ରଭୁ ଯେ ଯାହାର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ କବାର। ମହାପ୍ରଭୁ କବିତାର ସରେଗିର ଆରୋଗ୍ୟ କରିଦିଅନ୍ତୁ, ବୋଲ ଆନନ୍ଦେ, ଆହୁରି ଆନନ୍ଦେ ହରି। ଆରେ ପିଲା ନାଉରି ବେଗେ କରି ଦେ ପାରି, ବେଗେ କରି ଦେ ପାରି, ମଥୁରା ହାଟକୁ ଯିବୁ ହେଉଛି ଡେରି। ଆରେ ପିଲା ନାଉରି
ବେଗେ କରି ଦେ ପାରି ରେ, ବେଗେ କରି ଦେ ପାରି, ମଥୁରା ହାଟକୁ ଯିବୁ ହେଉଛି ଡେରି। ଆମକୁ ଟିକେ ଦଣ୍ଡ ପାରି କରିଦିଅ, ଆମେ ଯିବୁ, ବହୁତ ଡେରି ହେଲାଣି, ଦହିଗୁଡ଼ା ଖଟା ହେଇଗଲାଣି।
ପଇସା ଦିଅ, ଆମ ପଇସା ଦେଇଦିଅ, ଆମେ ଛାଡ଼ିଦେବୁ।
ପଇସା ଦବୁ? ଆମ ପାଖରେ ପଇସା ନାହିଁ।
ଫୋନ କରିଦିଅ।
ଦେବେ ହୋଇବ ପାରି, ଜଣ ଜଣ କରି ଦିଅ ଘାଟ କଉଡ଼ି,
ଆଗ ନଗରୀ।
ଦେବେ ହୋଇବ ପାରି, ଜଣ ଜଣ କରି। ଜଣେ ଜଣେ ଘାଟ କଉଡ଼ି ଦିଅ, ପାରି ହବ, ନହେଲେ I don't know.
ଆରେ ନାଉରି ପୁଅ, ଆମ ପାଖରେ ପଇସା ନାହିଁ।
ପଇସା ନାହିଁ।
ଆମେ ଆଇଲେ ସେ
ପାରି କରିବା ନାହିଁ।
ହାଁ?
ପାରି କରିବା ନାହିଁ।
ତମ ମାଇପି ଜାତିକି ବିଶ୍ୱାସ ନାହିଁ, ତେଣୁ ପଇସା ଦିଅ ଯାଅ। ହାଁ? ଆଲୋ ଯେବେ ନାହିଁ ଲୋ ଧନ, ତେବେ ମୋ ବାଣୀ ଶୁଣ।
ତେବେ ମୋ ବାଣୀ ଶୁଣ।
ଶ୍ରୀ ରାଧା
ଦେଇ ଯାଅ ବହନ। ନାହିଁ ମୋ ଧନ, ତେବେ ନାହିଁ ମୋ ଧନ, ତେବେ ମୋ ବାଣୀ ଶୁଣ ଲୋ, ତେବେ ମୋ ବାଣୀ ଶୁଣ, ଶ୍ରୀ ରାଧାଙ୍କୁ ବନ୍ଦା। ଆରେ କହିଲାଣି ରାଧାକୁ ବନ୍ଧା ଦେଇକି ଯିବୁ। କଣ ଭାବିଛି କି?
ଆରେ ଗୋପୀମାନେ, ଆରେ ରାଧାଙ୍କ ଉପରେ ତାର କେଉଟ ଆଖି ପଇଲାଣି ନାଇଁ? ଆରେ ତୁ ତ ଜାତିରେ ହୀନ, ତୁ ତ ଜାତିରେ ହୀନ, କାଉଁ ଶିଖିବୁ ଜ୍ଞାନରେ,
ଶିଖିବୁ ଜ୍ଞାନ।
ଆରେ ଜାଲ କାନ୍ଦେ ଧରି ମାରୁ ଖାଉ ତୁମି, ଜାଲ କାନ୍ଦେ ଧରି ମାରୁ।
ଆରେ ମୋର ପାଇଁ ଜୀବିକା, ମୁଁ ଜାଲ ଧରିବି ନା ମାଛ ଧରିବି ନା, ପିଲା ପିଚିକା ଚଳିବେ କିପରି?
ଆରେ କେଉଟ ତ ଘର କୋଉଠି?
ମୋ ଘର ଗୋପ।
ମୋର କରେ ଘର, ମତେ ନମଣ ପର,
ମତେ ନମଣ ପର।
ଆଲୋ ତୁମେ ଗଉଣୀ ଯାକ
ବିଚାର, ତୁମେ ଗଉଣୀ ମନେ ବିଚାର। ଆଲୋ ମୋ ବିଚାରଟା କାଇଁ ପକେଇଛି?
ଆମେ ବିରିଜି ପୋଲ ବାଟେ ଗଲେ
ପଡୁଛି ପଖର।
ଆମେ
ଡଙ୍ଗା ଭଙ୍ଗା ମୁଁ ନେବି କେମିତି?
ହଁ। ହଉ ହଉ, ଗୋଟି ଗୋଟିକି ପାରି କରିବୁ, ରାଧା ଉପରେ ଆଖି ପକାନା।
ହଁ, ଗୋଟି ପାରି କର, ପାରି କର, ପଇସା ରଖିକି ପାରି କରିବ।
ହେଲା। ଏହି ଗୋପୀଟା ସବୁଠାରୁ ଦିଶୁଅଛି କାଳି।
ଗୋପୀଟା ସବୁଠାରୁ ଦିଶୁଅଛି କାଳି।
ପଇସା ଯଦି ପାଖରେ ନାହିଁ, ମାଡ଼ ମାରି ଲାଭ
ବାଟରେ ଯଦି
କଣ ହେଲା?
ମେଟାକୁ ଛାଡ଼ି ଦେଇକି ତା ପାଖରେ ପଡ଼ିଗଲା।
ହବ ନାହିଁ ନା। ଆଉ ନିଅ ନିଅ, ମାଳି ନିଅ, ତାକୁ ଛାଡ଼ିବ ନା।
ଆରେ ଆଗ ଗୋରି।
ଆଜି ଏହି ଗୋପୀଟା ସବୁଠାରୁ ଦିଶୁଅଛି ଭଲ।
ଏଇ ଗୋପୀଟା ସବୁଠାରୁ ଦିଶୁଅଛି ଭଲ।
ପାଖରେ ଯଦି ପଇସା ନାହିଁ, ଆଡ଼େ ଗୋରୁ ମଲ ଲାଭ ବହି। ମଲ ନବ?
ଏଇ ଗୋପୀଟା ଭଲ।
ଦେଖାଯାଏ ଡେଙ୍ଗା, ଦେଖାଯାଏ ଡେଙ୍ଗା, ପଇସା ଯଦି ପାଖରେ ନାହିଁ, ମାର ମୁହଁରେ ଠେଙ୍ଗା। ହ୍ୟାଲୋ, ଇଏ ଗୋପୀଟା କଣ ଦାଢ଼ି?
ହ୍ୟାଲୋ, ଇଏ କଣ ପିଲା?
ଆରେ ଝିଅ ପିଲାଙ୍କର କଣ ଦାଢି ହେଇଛି?
ହ୍ୟାଲୋ, ଇଏ ଝିଅ ପିଲାଙ୍କର ବି ଦାଢି ଉଠିଲାଣି।
ହ୍ୟାଲୋ, ଏହି ଗୋପୀଟା ମୁହଁରେ ତାର ଉଠି ଅଛି ଦାଢ଼ି।
ଏଇ ଗୋପୀଟା
ଆଜି ପଇସା ଯଦି ପାଖରେ ନାହିଁ, ଆଡ଼େ ହାତ ତୁଲି ଲାଭ ବହି।
ଆରେ ଆଉ ଟିକେ ଆଗକୁ ଚାଲ।
ଚାଲ, ଧୀରେ ଧୀରେ ଆଗକୁ ଚାଲ, ଜାଗା ନାହିଁ।
ଆଗକୁ ଛାଡ଼, ଆଗକୁ ଛାଡ଼, ଯାଅ।
ହ୍ୟାଲୋ, ଏହି ଗୋପୀଟି ସବୁଠାରୁ ଦେଖାଯାଏ
ଏଇ ଗୋପୀଟା ସବୁଠାରୁ ଦେଖାଯାଏ ପଇସା ନାହିଁ।
ଏଡ଼ିକି ଦେଲା।
ହଁ, ତାହେଲେ ଛାଡ଼ି ଦିଅ। ଏ ଗୋପୀଟା କଣ?
ଇଏ ବି ଦାଢ଼ି ହେଇଛି।
ହ୍ୟାଲୋ, ଆର ବି ଦାଢି।
ଏହି ଗୋପୀଟା ସବୁଠାରୁ ଦେଖାଯାଏ କାଳି।
ଏଇ ଗୋପୀଟା ସବୁଠାରୁ ଦେଖାଯାଏ କାଳି।
ପଇସା ଯଦି ପାଖରେ ନାହିଁ, ଏବେ ମାରି ଲାଭ ଲାଭ।
ଦେଇନୁ।
ଚାଲ, ଧୀରେ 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 ଛାଡ଼ ତାକୁ, ଛାଡ଼ ଛାଡ଼, ଏ ରହିଯା।
ଲାଷ୍ଟ ବା।
ଏହି ଗୋପୀଟା ସବୁଠାରୁ ଦେଖାଯାଏ ଗୋରି। ପଇସା ଯଦି ପାଖରେ ନାହିଁ, ତାର
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ଏ ଥିଲା ଆମ ଗାଁର ଅଷ୍ଟପ୍ରହରୀ। ନିଶ୍ଚିନ୍ତ ଆପଣମାନେ, ମୋର ଆଶା ବିଶ୍ୱାସ କି ଆପଣମାନେ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖା ପୁଣି ଆମ ନେକ୍ସଟ ଭ୍ଲଗ୍ରେ। Tata, bye bye, love you all friends.